ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଆମେ ଖରିଫ ଋତୁରେ ଗୋଟେ ଭଲ୍ କିସମ ଧାନ ବିଷୟରେ ଜାନ୍ମା, ଯେନ୍ଟାକି ଆମେ ବାହାଲ ଜମିରେ ମଧ୍ୟ କରିପାରୁଥିମା ଆଉ ମଧ୍ୟମ ଧରଣର ଜମିରେ ମଧ୍ୟ କରିପାରୁଥିମା। ଆଉ ଯେନ୍ଟାକି ଆମକେ ମେନ୍ଟା ହେଲା ଅଧିକା ଅମଲ ଦେଇପାରୁଥିବା ଗୋଟେ ଧାନ କିସମ ଯେନ୍ଟା ସେଟା ଆମେ କର୍ମା। ତ ସେଥିର୍କାଇ ଭିଡ଼ିଓରେ ଜାନ୍ମା ଯେ ଗୋଟେ ଭଲ୍ ଭେରାଇଟି ଧାନ କିସମ ବିଷୟରେ। ତ ତାର୍ ନାଁ ହଉଛେ ଯେନ୍ଟା ଅଗ୍ରଜା ସିଡ୍ସର ମହିମା ଧାନ। ଦେଖୁନ୍, ମହିମା। ତ ଇଟା ଗୋଟେ ଇମ୍ପ୍ରୁଭ ଭେରାଇଟି ଧାନ, ଇଟା ଆମେ ରିସର୍ଚ୍ଚ ଭେରାଇଟି ମଧ୍ୟ କହିଥାଉଁ। ତ ଇଟା ହଉଛେ ତାର୍ ଦାନା ରହୁଛେ ମଧ୍ୟମ ମୋଟା ରହୁଛେ ଆଉ ଓଜନଦାର ଧାନା ଇଟା ଯେନ୍ ମହିମା। ତ ଇଟା ତାର ଆମ ଡ୍ୟୁରେସନ୍ ରହୁଛେ, ଅବଧି ଯେନ୍ଟା ଆମେ କହୁଛୁଁ, ତ 145ରୁ 150 ଦିନରେ ଧାନ ଅମଲ ହେଇଯିବା। ଆଉ ଇଟାକେ ଆମେ ଗୋଟେ ଏକରରେ ଆମେ 12ରୁ 15 କେଜି ଲେଖା ନେଇକରି ପ୍ରୟୋଗ କରିପାରମା। ଆଉ ରୁପଲା ବେଲେ ଦୁଇରୁ ତିନିଟା ଲେଖା ନେଇକରି ଆମେ ରୁପି ପାରମା। ଯେହେତୁ ଇଟା ଗୋଟେ ଇମ୍ପ୍ରୁଭ ଭେରାଇଟି ସିଡ୍ସ, ସେଥିର୍ଲାଗି ଆମେ ଦୁଇରୁ ତିନିଟା ନେମା ଆରୁ ପ୍ରୟୋଗ କର୍ମା, ଏଇ ରୁପି ପାରମା। ଆଉ ଇଟା ଯେନ୍ଟା ରୋଗ ପୋକ କାଜି ମଧ୍ୟ ସହନଶୀଳତା ରହୁଛେ, ଯେନ୍ଟା କାଣ୍ଡବିନ୍ଧା, ପତ୍ରମୋଡ଼ା ଆଉ BLB ରୋଗ କାଜି ମଧ୍ୟ ସହନଶୀଳତା ରହୁଛେ, ଯେନ୍ଟା ରୋଗ ପୋକରୁ ରକ୍ଷା କରିପାରୁଥିବା ଗୋଟେ ଧାନ ଭେରାଇଟି ଏଇଟା ମହିମା। ଆଉ ଆମକେ ଯେନ୍ଟା ଇଟା ଏବେ ବର୍ତ୍ତମାନ ଇଟା ଆସିଯାଇଛେ ନୂଆଟା ପ୍ରିଣ୍ଟ, ଦେଖିପାରୁଥିବେ, ଖରିଫ ଋତୁ କାଜି। ଆଉ ଏଇଟା ଗୋଟେ ଏଇ ଆମର୍ ଔରଙ୍ଗାବାଦର କମ୍ପାନୀ ଏଇଟା, ଯେନ୍ଟା ଅଗ୍ରଜା Seeds and Biotech Private Limited company, ଔରଙ୍ଗାବାଦର ହେଇପାରୁଥିବେ। ଆଉ ଏଇଟା ଦେଖୁନ୍, ଯେନ୍ଟା packing, date of packing April 2025, ଆରୁ ଯେନ୍ଟା ଲାଷ୍ଟ ଅଛି ଆମର 1 ଜାନୁଆରୀ 2027, valid up to date ଅଛି। ଆଉ ଏଇଟା ଆପଣମାନକେ ମାର୍କେଟରେ 6 କେଜି ପ୍ୟାକିଂରେ ମିଳିଯିବା। ତ ଏଇଟା ଆମେ ଯଦି ଦେଖୁନ୍ ଚାଷ କରୁଛୁଁ ବୋଲେ, ଯଦି ହେନ୍ତା ବି ଯଦି ଆମେ ଚାଷ କରୁଛୁଁ ବୋଲେ, ତ 30 କ୍ୱିଣ୍ଟାଲ ଆରାମସେ ଆସିଯାଉଛେ। ଆଉ ଯଦି ଭଲସେ ଯଦି କର୍ମା ଟିକେ ଚାଷ ବୋଲେ, 30ରୁ 35 କ୍ୱିଣ୍ଟାଲ କମ୍ପଲସରି ଗୋଟେ ଇ ଧାନ ଆସବା, ଯେନ୍ଟା ମହିମା ଧାନ। ତ କେନ୍ ଚାଷୀ କରୁଛନ୍ ଯେନ୍ଟା ମହିମା ଧାନ, ଆମର୍ କମେଣ୍ଟ ବକ୍ସରେ ଲେଖୁନ୍ କେନ୍ତା ହେଇଥିଲା ସେଟା, ଆମର୍ ଅଲଗା ଚାଷୀ ମଧ୍ୟ ଜାନିପାରବେ। ଆଉ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରିବେ ଆଉ ଆମର୍ ସାଙ୍ଗେ ଏନ୍ତା ଯୋଡ଼ି ରହିଥଉନ୍। ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।